ଆଜି ଏଲମାଇଟ୍ କ୍ଲାସେସ୍ ତା'ର ଦ୍ୱିତୀୟ ବର୍ଷର ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଯାଉଛି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଏଇ ଛୋଟ ସଂସ୍ଥାଟି, ଏଥିରେ ପଢ଼ୁଥିବା ପିଲାମାନେ, ସେମାନେ ଆପଣମାନେ ଲକ୍ଷ୍ୟ କରୁଥିବେ ଟିଚରମାନଙ୍କ ସହିତ ତାଙ୍କର ବଣ୍ଡିଙ୍ଗ କେମିତି ଅଛି। ସେମାନେ ଏଠି ଖାଲି ପାଠ ପଢ଼ୁନାହାନ୍ତି, ପାଠ ସହିତ ସାମଗ୍ରିକ ଉନ୍ନତିର ବିକାଶ ପାଇଁ ଯାହା ଯାହା ଜ୍ଞାନ କୌଶଳ ଦରକାର, ସମସ୍ତ ଟେକ୍ନିକ୍ ସେମାନଙ୍କୁ ବତେଇ ଦିଆଯାଉଛି। ଛୋଟ ପିଲା ସେମାନେ 2 ବର୍ଷ ଧରି ଏଠି ସେମାନଙ୍କର ଅଧ୍ୟୟନ ଜାରି ରଖିଛନ୍ତି। ଏହି ପିଲା ଏ ସ୍କୁଲରେ ଟପ୍ 10ଙ୍କ ଭିତରୁ ଅଲମୋଷ୍ଟ ଅଲ୍ 8 ଜଣ ଆମର ଏଇ ସଂସ୍ଥାର ପିଲା, ସେମାନେ ତାଙ୍କର ପୋଜିସନ୍ ବଜାୟ ରଖିଛନ୍ତି। ଅନ୍ୟମାନେ ମଧ୍ୟ ତାଙ୍କ ପଛକୁ ପଛକୁ 20, 25, 30 ଭିତରେ ସବୁଯାକ ପିଲା ଆମର ଏ ସଂସ୍ଥାର ସେଠି କାର୍ଯ୍ୟକ୍ରମ ତାଙ୍କର ସ୍କୁଲର ସୁନାମ ବଜାୟ ରଖିଛନ୍ତି। ସବୁଠୁ ବଡ଼ କଥା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୁଦୂର ଗୋପରୁ ପିଲା ଆସିଛନ୍ତି। ଯେଉଁ ଏଲ୍ମାଇଟି କ୍ଲାସେସ୍ ଇଏ ସମଗ୍ର ଓଡ଼ିଶାରେ ତା'ର ବ୍ରାଞ୍ଚ ବିସ୍ତାର କରିଛି। ଏଇ ପାଖାପାଖି ଗୋପରେ ବି ତାଙ୍କର ବ୍ରାଞ୍ଚ ଅଛି, ସେଥିରୁ ବି ପିଲା କିଛି ଆଜି ଆସିଛନ୍ତି, ପାର୍ଟିସିପେଟ୍ କରିବେ ଏଠି। ତାପରେ ଆମ ପାଖରେ ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି, ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନେ ଅତି କୋଅପରେଟିଭ୍ ଏବଂ ପୁରା ନିର୍ଦ୍ଦୟ ଲୋକ। ସମସ୍ତେ ପାଠ ଉପରେ ସେମାନଙ୍କର ପ୍ରଚୁର ଦକ୍ଷତା ଅଛି। ପିଲାମାନଙ୍କୁ ତାଙ୍କର ଶେଷ ପର୍ଯ୍ୟନ୍ତ ନ ବୁଝିଲା ପର୍ଯ୍ୟନ୍ତ ଏମାନଙ୍କର ଚେଷ୍ଟା ଜାରି ରହିଛି। ମୁଁ ବ୍ୟକ୍ତିଗତ ଭାବେ ଅନୁରୋଧ ଦେଖୁଛି, ତାକୁ 2 ବର୍ଷ ହେଲାଣି ମୁଁ ଅନୁଭବ କରୁଛି ଯେ ଏଠି ପାଠପଢ଼ା ଉପରେ ଏତେ ଗୁରୁତ୍ୱ ଦିଆଯାଉଛି, ଯେଉଁଟା ଆମ ପିଲାଦିନେ ଥିଲା। ଆମ ପିଲାଦିନେ ସାର୍ମାନେ ପିଲାମାନଙ୍କୁ ଯେଉଁପରି ଗାଇଡ଼ କରୁଥିଲେ, ବର୍ତ୍ତମାନ ଏଠି ମୁଁ ସେଇ ଅବସ୍ଥାର ଏଠି ତା'ର ଦେଖୁଛି, ମୁଁ ତା'ର ଝଲକ ଦେଖୁଛି। ଯାହା ହଉ, ଧନ୍ୟବାଦ। ଜ୍ଞାନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ପିଲା ଅକ୍ଳାନ୍ତ ପରିଶ୍ରମ କରି ଏ ସଂସ୍ଥାକୁ ଯେଉଁ ଯିଏ ଯେମିତି ମ୍ୟାନେଜ୍ କରିବା କଥା, ସେ ତାକୁ ମ୍ୟାନେଜ୍ କରୁଛନ୍ତି। ତେଣୁ ସବୁ ଫ୍ୟାକଲ୍ଟିମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କର ଏ ଚେଷ୍ଟା ଜାରି ରହୁ, ଏ ସଂସ୍ଥା ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏଲମାଇଟ୍ ଓଡ଼ିଶାର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନର ରୂପ ନେଉ। ଏ ଆଶା, ଏ ବିଶ୍ୱାସ ନେଇ ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।